ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମଥାରେ ବିନ୍ଦି ଲଗାଇବା କ'ଣ ଭୁଲ? ବିନ୍ଦି ହେଲା କାଳ, ଚାପୁଡ଼ା ମାରିଲେ ଶିକ୍ଷୟିତ୍ରୀ, ଜୀବନ ହାରିଲେ ଛାତ୍ରୀ। ତେବେ ଛାତ୍ରୀଙ୍କୁ ଚାପୁଡ଼ା ମାରିଲେ ଶିକ୍ଷୟିତ୍ରୀ, ଅପମାନ ସହିପାରିଲେନି, ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ମଥାରେ ବିନ୍ଦି ଲଗାଇ ସ୍କୁଲ ଆସିଥିବାରୁ ସମସ୍ତଙ୍କ ସାମ୍ନାରେ ପ୍ରାର୍ଥନା ସଭାରେ ଚାପୁଡ଼ା ମାରିଲେ ଶିକ୍ଷୟିତ୍ରୀ। ଏଥିରେ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଛାତ୍ରୀ ଜଣକ ଶେଷରେ ଝୁଲି ପଡ଼ି ନିଜର ଜୀବନ ହାରିଲେ। ଏପରି ଏକ ସମ୍ବେଦନଶୀଳ ଘଟଣା ଝାଡ଼ଖଣ୍ଡର ଧାନବାଗରେ ଘଟିଛି। ତେବେ ମୃତ ଛାତ୍ରୀ ଜଣକ ହେଲେ 16 ବର୍ଷୀୟା ଉଷା କୁମାରୀ ବୋଲି ଜଣାପଡ଼ିଛି। ଘଟଣାରେ ସ୍କୁଲର ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। ଘଟଣାଟି ଗତ ସୋମବାର ଘଟିଥିବା ଜଣାପଡ଼ିଛି। ତେବେ ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରୀ ଉଷା କୁମାରୀ ମଥାରେ ବିନ୍ଦି ଲଗାଇ ସ୍କୁଲକୁ ଯାଇଥିଲେ। ମାତ୍ର ପ୍ରାର୍ଥନା ସଭାରେ ଏହା ଦେଖି ତାଙ୍କ ଉପରେ ରାଗି ଯାଇଥିଲେ ଜଣେ ଶିକ୍ଷୟିତ୍ରୀ। ସେ ଉଷାଙ୍କ ଗାଲକୁ ଚାପୁଡ଼ା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତେବେ ଏହାପରେ ହନୁମାନଗଡ଼ି କଲୋନୀସ୍ଥିତ ଘରକୁ ଫେରି ଉଷା ସିଲିଂ ଫ୍ୟାନ୍ରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଉଷା ସ୍କୁଲରୁ ବିଚଳିତ ହୋଇ ଫେରିବା ପରେ ନିଜକୁ ରୁମ୍ ଭିତରେ ବନ୍ଦ କରିଦେଇଥିଲେ। ଏହାପରେ ଫ୍ୟାନ୍ରେ ଝୁଲି ପଡ଼ି ଜୀବନ ହାରିଲେ ଉଷା। ଦୀର୍ଘ ସମୟ ପର୍ଯ୍ୟନ୍ତ ଝିଅ ନ ବାହାରକୁ ବାହାରିବାରୁ ପରିବାର ଲୋକେ କବାଟ ଭାଙ୍ଗି ଝିଅର ଝୁଲନ୍ତା ମୃତଦେହକୁ ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଜୀବନ ହାରିବା ପୂର୍ବରୁ ଉଷା ୟୁନିଫର୍ମ ପକେଟରେ ଏକ ସୁଇସାଇଡ୍ ନୋଟ୍ ବି ରଖାଯାଇଥିଲା। ତେବେ ସେଥିରେ ସେ ଏକ ଘଟଣା ପାଇଁ ସ୍କୁଲ ଶିକ୍ଷୟିତ୍ରୀ ଓ ପ୍ରିନ୍ସିପାଲଙ୍କୁ ଦାୟୀ ମଧ୍ୟ କରିଛନ୍ତି। ତେଣୁ ଉଭୟଙ୍କୁ ଗିରଫ କରାଯାଇଥିବା କଥା ପୋଲିସ ସୂଚନା ଦେଇଛି। ଏହି ଘଟଣା ପାଇଁ ଉତ୍ତ୍ୟକ୍ତ ଲୋକେ ସ୍କୁଲ ମ୍ୟାନେଜମେଣ୍ଟକୁ ଦାୟୀ କରିଥିବା ବେଳେ ତୁରନ୍ତ ଘଟଣାର ଯାଞ୍ଚ ପାଇଁ ପୋଲିସ ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା ଥମିଥିଲା। ଦେଖିବା ପରବର୍ତ୍ତୀ ଖବର, ଜୁଇରୁ ଶବ ପୋଡ଼ା ମାଂସ ଆଣି ଖାଇଗଲେ। ମଦ ନିଶାରେ ମଣିଷ ଖାଇଲା ମଣିଷ ମାଂସ। ମଣିଷ ଦେହତ୍ୟାଗ କଲେ ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଅନ୍ତିମ ସତ୍କାର କରି ନୀତି ନିୟମ ପାଳିଥାନ୍ତି ସମ୍ପର୍କୀୟ। ଏହାର ଅନେକ ନିୟମ ମଧ୍ୟ ରହିଥାଏ। ତେବେ ଜୁଇରେ ଶୋଇବାଠାରୁ ଆରମ୍ଭ କରି ଘରେ 11 ଦିନ ପର୍ଯ୍ୟନ୍ତ ସମସ୍ତେ ନୀତି ନିୟମ ରହନ୍ତି। ହେଲେ ଏଠି ଜୁଇରେ ଶବ ପୋଡ଼ା ଚାଲିଥିବା ବେଳେ ସେ ପୋଡ଼ା ମାଂସ ଖାଇଗଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ବନ୍ଧସାହି ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଅଜବ ଘଟଣା। ତେବେ ଶବର ପୋଡ଼ା ମାଂସ ଖାଇବାକୁ ନେଇ ପରିବାର ଲୋକଙ୍କ ସମେତ ପୁରା ଗାଁରେ ତୁମ୍ବି ତୋଫାନ। ମାଂସ ଖାଉଥିବା ଦୁଇ ଜଣଙ୍କୁ ଗ୍ରାମବାସୀ ଅଟକ ରଖିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ତେବେ ମଙ୍ଗଳବାର ଦିନ ବନ୍ଧସାହି ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସେଠାରୁ ଶବ ବ୍ୟବଚ୍ଛେଦ ହୋଇ ଘରକୁ ଆଣିବା ପରେ ଶବ ସତ୍କାର ପାଇଁ ଗାଁ ମଶାଣିକୁ ନେଇଥିଲେ। ଶବ ପୋଡ଼ା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଶବର ପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗିଥିଲେ। ଦେଖିବା ପରବର୍ତ୍ତୀ ଖବର, ସରକାରୀ ସ୍କୁଲ ପିଲା ପିନ୍ଧିବେ ଟି ସାର୍ଟ, ହାଇସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ଘରୋଇ ସ୍କୁଲ ଭଳି ରହିବ ହାଉସ୍ ୟୁନିଫର୍ମ। ଅଗଷ୍ଟ 15 ସୁଦ୍ଧା ସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ନବମ ଦଶମ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ନୂଆ ସବୁଜ ଚେକ୍ ୟୁନିଫର୍ମ ସହିତ ଶନିବାର ପିନ୍ଧିବେ ହାଉସ୍ ୟୁନିଫର୍ମ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପୂର୍ବ ୟୁନିଫର୍ମ ସହିତ ଶନିବାର ପିନ୍ଧିବେ ନୂଆ ହାଉସ୍ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଠିକ୍ ଏହିଭଳି ଦେଖାଯିବ ପିଲାଙ୍କ ୟୁନିଫର୍ମ। ରାଜ୍ୟରେ ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ନୂଆ ଲୁକ୍ ଓ ନୂଆ ରଙ୍ଗର ପୋଷାକରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ଦାର ପଞ୍ଜାବୀ ସହିତ ଜ୍ୟାକେଟ୍ ପୋଷାକ ରହିବ। ତେବେ ଡ୍ରେସ୍ରେ ଏକ ଲୋଗୋ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ରହିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପୂର୍ବ ୟୁନିଫର୍ମ ସହିତ ଶନିବାର ପିନ୍ଧିବେ ନୂଆ ହାଉସ୍ ୟୁନିଫର୍ମ। 100ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ବିଦ୍ୟାଳୟରେ ଚାରୋଟି ହାଉସ୍ ହେବାକୁ ରହିଥିବା ବେଳେ 100ରୁ କମ୍ ପିଲା ଥିଲେ ଦୁଇଟି ହାଉସ୍ ବ୍ୟବସ୍ଥା ରହିବ। ତେବେ ହାଉସ୍ ୟୁନିଫର୍ମ ପାଇଁ ନାଲି, ହଳଦିଆ, ନୀଳ ଏବଂ ସବୁଜ ଏହି ଚାରୋଟି ରଙ୍ଗର ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ଜୋତା ଓ ଧଳା ମୋଜା ବାଧ୍ୟତାମୂଳକ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏହା ବଣ୍ଟନ କରାଯିବ। ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ ହେବ। ଏଥିପାଇଁ ସରକାର ଜଣେ ପିଲା ପିଛା 1000 ଟଙ୍କା ବହନ କରିବେ। ଏଥିରେ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ୟୁନିଫର୍ମ, ହଳେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ, ହଳେ ଜୋତା ଓ ଦୁଇ ହଳ ମୋଜା ସହିତ ଟୋପି ଦିଆଯିବ। ଦୁଇ ହଳ ୟୁନିଫର୍ମ ପାଇଁ 550 ଟଙ୍କା, ଗୋଟିଏ ହଳ ଜୋତା ଓ ଦୁଇ ହଳ ମୋଜା ପାଇଁ 200 ଟଙ୍କା, ଟି ସାର୍ଟ ପାଇଁ 125 ଟଙ୍କା, ଟ୍ରାକ୍ ପ୍ୟାଣ୍ଟ ପାଇଁ 125 ଟଙ୍କା ଧାର୍ଯ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ବାହାରେ ଅସଲି ନୁହେଁ ଟଙ୍କ ତୋରାଣୀ, ମହାପ୍ରଭୁଙ୍କ ପରମ୍ପରା ମର୍ଯ୍ୟାଦା ହାନି। ଘର ତିଆରି ଟଙ୍କ ତୋରାଣୀକୁ ବିକି ଭକ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ମହାପ୍ରଭୁଙ୍କ ଅନ୍ୟାନ୍ୟ ପରମ୍ପରାର ମର୍ଯ୍ୟାଦା ହାନି ହେଉଛି। ଦିନକୁ ଦିନ ବିଗୁଡ଼ୁଛି ଶ୍ରୀମନ୍ଦିର ଚଳଣି। ବଡ଼ଦେଉଳ ଭିତରେ ଓ ବାହାରେ ଚାଲିଛି ଏଭଳି କାର୍ଯ୍ୟକଳାପ। ମହାପ୍ରଭୁଙ୍କ ଲାଗି ହୋଇଛି କହି କହି ମନ୍ଦିରରେ ମିଳୁଛି ଫ୍ୟାନ୍ସି ଚୁନରି। ତେବେ ବେଶ ଭଲ ଦକ୍ଷିଣା ନେଇ ଭକ୍ତଙ୍କ ବେକରେ ଲମ୍ବାଇ ଦେଉଛନ୍ତି। ମହିଳା ଶ୍ରଦ୍ଧାଳୁ ଏହାକୁ ବେଣୀରେ ବାନ୍ଧି ବଡ଼ଦାଣ୍ଡରେ ବୁଲୁଛନ୍ତି। ତେବେ ସେହିଭଳି ଶ୍ରୀମନ୍ଦିରର ବାହାରେ ମିଳୁଛି ଟଙ୍କ ତୋରାଣୀ। ପ୍ଲାଷ୍ଟିକ୍ ଟପ୍ରେ ତିଆରି କରି ବିକୁଛନ୍ତି। ଶ୍ରୀମନ୍ଦିରରେ ପ୍ରସ୍ତୁତ ଟଙ୍କ ତୋରାଣୀ କହି ଭକ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ବଡ଼ଦେଉଳ ସଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ଲୋକେ ଏସବୁ କାରବାର ବୁଝିବା ସହିତ ଏସବୁକୁ ବଡ଼ଦେଉଳ ପରମ୍ପରା ଭଙ୍ଗ ବୋଲି ମତ ଦେଉଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ବସୁଛନ୍ତି ମାଳମାଳ ଟଙ୍କ ତୋରାଣୀ ବିକ୍ରେତା। ଦହି ପାଣିରେ ଜିରାଗୁଣ୍ଡ, ଲଙ୍କା ଚକଟି ବିକୁଛନ୍ତି ଟଙ୍କ ତୋରାଣୀ। କିଏ ଅଭଡ଼ା ପକାଉଥିବେ, କିଏ ନୁହେଁ। ତେବେ ଏପରି ଟଙ୍କ ତୋରାଣୀ ବିକୁଥିବା କିଛି ବ୍ୟକ୍ତି ଶ୍ରଦ୍ଧାଳୁଙ୍କୁ କଦର୍ଯ୍ୟ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ସରକାରୀ ଟଙ୍କାରେ ବିଜେଡି ରଙ୍ଗ, ସ୍କୁଲରେ ବି ରାଜନୀତି। ସରକାରୀ ଟଙ୍କାରେ ବିଜେଡି ରଙ୍ଗ, କେନ୍ଦ୍ର ଦେଉଛି ଅନୁଦାନ, ହେଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗଠନ ହେଲା ଛାତ୍ରଛାତ୍ରୀ ପରିଧାନ ଯୋଜନା। ରାଜ୍ୟ ସରକାର ନବମ ଦଶମ ଶ୍ରେଣୀ ପିଲାଙ୍କୁ ସବୁଜିଆ ଡ୍ରେସ୍ ମାଗଣାରେ ବାଣ୍ଟିବେ। ତେବେ ଯାହାକୁ ନେଇ ରାଜନୀତି ଜୋର ଧରିଛି। ଭିତ୍ତିଭୂମି ସଜାଡ଼ିବା ବଦଳରେ ଡ୍ରେସ୍ କୋଡ୍ରେ ପରିବର୍ତ୍ତନକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍। ସ୍କୁଲ ସବୁଜୀକରଣ ପରେ ଏବେ ଡ୍ରେସ୍ କୋଡ୍ରେ ବି ସବୁଜ ଛିଟା। କେନ୍ଦ୍ରର ଆର୍ଥିକ ଅନୁଦାନ ପରେ ବି ମୁଖ୍ୟମନ୍ତ୍ରୀଙ୍କ ନାଁରେ ପରିଧାନ ଯୋଜନା। ସବୁଜିଆ ୟୁନିଫର୍ମ ପିନ୍ଧିବେ ନବମ ଓ ଦଶମ ଶ୍ରେଣୀ ପିଲା। ଚଳିତ ଶିକ୍ଷାବର୍ଷରୁ ସରକାର ଯୋଗାଇ ଦେବେ ମାଗଣାରେ। କିନ୍ତୁ ସବୁଜ ରଙ୍ଗର ଡ୍ରେସ୍ କୋଡ୍କୁ ନେଇ ବିରୋଧୀ ପୁରା ଖପ୍ପା। କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ଶାସକ ଦଳର ରଙ୍ଗକୁ କାହିଁକି ସ୍କୁଲ କ୍ୟାମ୍ପସରେ ବାରମ୍ବାର ବ୍ୟବହାର କରାଯାଉଛି, ତାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ବିଜେପି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପୂର୍ବରୁ ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ତେବେ ଉତ୍କ୍ଷେପଣ ପୂର୍ବରୁ ଆଜି ଇସ୍ରୋର ଦଳେ ବୈଜ୍ଞାନିକ ଚନ୍ଦ୍ରଯାନ 3ର ଗୋଟାଏ ଛୋଟ ମଡେଲ ନେଇ ତିରୁପତି ଭେଙ୍କଟାଚଳପତି ମନ୍ଦିରରେ ପୂଜାର୍ଚ୍ଚନା କରିଥିବା କଥା ଏଏନ୍ଆଇ ରିପୋର୍ଟ କହିଛି। ତେବେ ସୂଚନାଯୋଗ୍ୟ, ଶୁକ୍ରବାର ଅପରାହ୍ନରେ ISRO, Indian Space Research Organisation, Chandrayaan 3 ଉତ୍କ୍ଷେପଣ ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିଛି। ତେବେ ଶ୍ରୀହରିକୋଟା ଅନ୍ତର୍ଗତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଜୁଲାଇ 14 ତାରିଖ ଅପରାହ୍ନ 2ଟା 35ରେ ଇସ୍ରୋ ଟିମ୍ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବ। ସ୍ପେସ୍ ସେଣ୍ଟରରେ ଥିବା GSLV Mark 3 heavy lift launch ଭେହିକେଲରେ ଏହି ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯିବ। ଏଥିରେ ରହିଛି ଗୋଟିଏ ଲ୍ୟାଣ୍ଡର ଓ ରୋଭର। ଏଥିସହିତ ଚନ୍ଦ୍ରଯାନ ଲାଗି ଆଜିଠାରୁ ଓଲଟ ଗଣନା ବି କାଉଣ୍ଟଡାଉନ୍ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର। ପୂର୍ବ ଜନ୍ମ ସୁଧାରିବ ଏ ଜନ୍ମର ସମସ୍ୟା। ପୂର୍ବ ଜନ୍ମରେ ରହିଛି ଏ ଜନ୍ମର ସମସ୍ୟାର ଜଡ଼। ଫାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପି ସାହାଯ୍ୟରେ କିପରି କରିହେବ ସମାଧାନ, ଜାଣି ନିଅନ୍ତୁ। ମଧ୍ୟପ୍ରଦେଶ ମୁରେନାରୁ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠି 8 ବର୍ଷର ଏକ ଶିଶୁ ନିଜର ଦାଦି ମାଙ୍କ ପାଦ ଛୁଇଁବାକୁ ମନା କରିଦେଇଛି। ଯେତେବେଳେ ତାଙ୍କୁ ଏହାର କାରଣ ପଚରାଯାଇଛି, ସେତେବେଳେ ସେ କହିଛନ୍ତି ଯେ ମହିଳା ଜଣକ ତାଙ୍କର ଦାଦି ମା ନୁହନ୍ତି, ବରଂ ତାଙ୍କର ପତ୍ନୀ। ଏହା ଶୁଣିବା ପରେ ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲେ। ତେବେ କେବଳ ଏତିକି ନୁହେଁ, ବାଳକ ନିଜର ମାଙ୍କୁ ନିଜର ଝିଅ ବୋଲି କହିଥିଲା। ତେବେ ଏହି ବାଳକ କହିଥିଲା, ପୂର୍ବ ଜନ୍ମରେ ଯେତେବେଳେ ତାର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କର ଝିଅ, ଯେ କି ଏହି ଜନ୍ମରେ ମା, ଗର୍ଭବତୀ ଥିଲା। ତାର ମୃତ୍ୟୁର 13 ଦିନରେ ସେ ପୁଅକୁ ଜନ୍ମ ଦେଇଥିଲା। 4 ବର୍ଷ ବୟସରୁ ସେ ମାଙ୍କୁ ନିଜର ଝିଅ ବୋଲି କହି ଆସୁଛି। ତେବେ ଏହା ପୂର୍ବରୁ ରାଜସ୍ଥାନରେ ମଧ୍ୟ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। 2018ରେ ଜନ୍ମ ନେଇଥିବା ଏକ ଶିଶୁ ମାତ୍ର 2.5 ବର୍ଷ ବୟସରେ ଫଟାଫଟ ଇଂରାଜୀ କହିପାରୁଥିଲା। ଏଠିକାର ସିନ୍ଥଲ ଗ୍ରାମରେ ରହୁଥିବା ଏହି ଶିଶୁ ଏପରି ଏକ ପରିବାରରେ ଜନ୍ମ ନେଇଥିଲା, ଯେଉଁଠି କେହି ବି ଇଂରାଜୀ କହିବା କି ଲେଖିବା ଶିଖିନଥିଲେ। ଏହି ଶିଶୁ ନିଜକୁ ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ସିସ୍ରା ବୋଲି କହୁଥିଲା। ଏହି ପ୍ରକାର ବହୁ ମାମଲା ବେଳେବେଳେ ସାମ୍ନାକୁ ଆସିଛି। ତେବେ ପୁନର୍ଜନ୍ମ ଉପରେ ବହୁ ଫିଲ୍ମ ବି ତିଆରି ହୋଇଛି। ତେବେ ସତରେ କ'ଣ ପୁନର୍ଜନ୍ମ ହୋଇଥାଏ? ଦିଲ୍ଲୀରେ ରହୁଥିବା ହିପ୍ନୋଥେରାପିଷ୍ଟ ରୁଚା ସୁମନ ବ୍ୟାସ ଏହି ପ୍ରଶ୍ନର ଉତ୍ତରରେ ହଁ ରଖିଛନ୍ତି। ସେ କହିଛନ୍ତି, ପୂର୍ବ ଜନ୍ମର ପ୍ରଭାବ ଆମର ଏ ଜନ୍ମ ଉପରେ ବହୁ ମାତ୍ରାରେ ପଡ଼ିଥାଏ। ଦେଖିବା ପରବର୍ତ୍ତୀ ଖବର। ମିଳୁନି ଆଖିଧରା ମେଡିସିନ। ଆତଙ୍କ ଖେଳାଇଛି ଆଖିଧରା ରୋଗ। ବଜାରରେ ମିଳୁନି ଆଇଡ୍ରପ୍ ଔଷଧ।
ଗାଁରୁ ସହର ଯାଏଁ ଏବେ ଚାରିଆଡ଼େ ବ୍ୟାପୁଛି ଆଖିଧରା ରୋଗ। ପ୍ରଥମେ ବିନ୍ଧା ଟଣା, ତାପରେ ଆଖିରୁ ପାଣି ବାହାରୁଛି, ଆଉ ରାତି ପାହିଲା ବେଳକୁ ଆଖିଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଆଖିଧରା ରୋଗରେ ପୀଡ଼ିତ ହେଉଛନ୍ତି। ଆଉ ଆଖି ଧରା ରୋଗ ହେଲେ ରୋଗୀକୁ ଡାକ୍ତର ଆଇଡ୍ରପ୍ ପକାଇବାକୁ ପରାମର୍ଶ ଦେଉଛନ୍ତି। ତେଣୁ ଔଷଧ ଦୋକାନଗୁଡ଼ିକରେ ବଢ଼ିଛି ଆଇଡ୍ରପ୍ ବିକ୍ରି ସଂଖ୍ୟା। ତେବେ କିନ୍ତୁ କଟକରେ ଏହି ଆଇଡ୍ରପ୍ ଔଷଧ ମିଳୁନଥିବା ଦେଖିବାକୁ ମିଳିଛି। କଟକରେ ଏବେ ଦିନକୁ ଦିନ 100ରୁ ଅଧିକ ଆଇଡ୍ରପ୍ ବିକ୍ରି ହେଉଛି। ଚାହିଦା ବଢ଼ୁଥିବାରୁ ଅଧିକାଂଶ ଦୋକାନରେ ଆଇଡ୍ରପ୍ ମିଳୁନାହିଁ। ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଆବଶ୍ୟକ ମୁତାବକ ଆଇଡ୍ରପ୍ ନାହିଁ। ସବୁଠାରୁ ବଡ଼ କଥା ହେଲା, ଡାକ୍ତର ଲେଖୁଥିବା ଡ୍ରପ୍ ମଧ୍ୟ ଔଷଧ ଦୋକାନରେ ମିଳୁନଥିବା କହିଛନ୍ତି ଔଷଧ ଦୋକାନୀ। ଆଖିଧରା ରୋଗ ଏବେ ସ୍କୁଲଗୁଡ଼ିକରେ ଭୟଙ୍କର ଭାବେ ବଢ଼ିଛି। ବିଶେଷ କରି ଟ୍ୱିନ୍ ସିଟିରେ ଘରୋଇ ଓ ସରକାରୀ ସ୍କୁଲରେ ଏହି ରୋଗ ବ୍ୟାପୁଛି। ଆଉ ଏହି ସମୟରେ କଟକରେ ଚଷମା ବିକ୍ରି ହଠାତ୍ ବଢ଼ିଯାଇଛି। ବିଶେଷ କରି ଛୋଟ ପିଲାଙ୍କ ଆଖି ଅଧିକ ଧରୁଥିବାରୁ ପିଲାଙ୍କ ଚଷମାର ବିକ୍ରି ଅଧିକ ବଢ଼ିଛି। ପୂର୍ବରୁ ସହରରେ ଯେତିକି ଚଷମା ବିକ୍ରି ହେଉଥିଲା, ଏବେ ଏହାର ସଂଖ୍ୟା ବହୁ ପରିମାଣରେ ବଢ଼ିଛି। ସବୁଠାରୁ ବଡ଼ କଥା ହେଲା, ଆଖିଧରା ରୋଗୀ ଡାକ୍ତରଙ୍କ ବିନା ପରାମର୍ଶରେ ଆଇଡ୍ରପ୍ ଔଷଧ ବ୍ୟବହାର କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସୁଛି ଡବଲ ଲଘୁଚାପ। ତେବେ ଶ୍ରାବଣ ମାସରେ ନିଅଣ୍ଟିଆ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ଜାରି ରହିଛି। ଏହା ଚାଷ କାର୍ଯ୍ୟରେ ବିଶେଷ ଭାବରେ ପ୍ରଭାବ ପକାଇଛି। ତେବେ ଆସନ୍ତା 28 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ରାଜ୍ୟରେ ବର୍ତ୍ତମାନ 17ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିସବୁ 16 ଜିଲ୍ଲା ଯଥା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଚଳିତ ମାସରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ 21 ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଅଧିକ ବର୍ଷା ହେବ। ସେହିପରି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଢ଼ିଲା ଆୟ ସୀମା। ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆୟ ସୀମା। ଜାଣନ୍ତୁ କେତେ ଦରମା ପାଉଥିବା ଲୋକେ ଏଥିରେ ହେବେ ସାମିଲ। ମହାରାଷ୍ଟ୍ରର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ଆଶ୍ୱସ୍ତି ପ୍ରଦାନ ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ମହାନଗର ନିଗମ ଏମ୍ଏମ୍ଆର୍ର ଅର୍ଥନୈତିକ ଦୁର୍ବଳ ବିଭାଗ ଇଡବ୍ଲ୍ୟୁଏସ୍ର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ହେଉଛି ବର୍ତ୍ତମାନ ସେହି ଲୋକ ଯାହାର ଆୟ ସୀମା ସାମାନ୍ୟ ଅଧିକ, ସେମାନେ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ। ମହାରାଷ୍ଟ୍ର ସରକାର ସୂଚନା ଦେଇଛନ୍ତି ଯେ କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ମନ୍ତ୍ରାଳୟ ଏକ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଉଲ୍ଲେଖନୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଅଟେ। ଏହା ଅଧୀନରେ ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନଙ୍କର ଛାତ ନାହିଁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ଘର ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ଅର୍ଥ ଦିଆଯାଉଛି। ଏହା ବ୍ୟତୀତ ସ୍ୱଳ୍ପ ଆୟ କରୁଥିବା ଲୋକଙ୍କୁ ଘର ଋଣରେ ସବସିଡି ମଧ୍ୟ ଦିଆଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଜୁନ୍ 2015ରେ ଏହି ଯୋଜନା ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, 71,000 ଯୁବକଙ୍କୁ ମିଳିବ ଚାକିରି। ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। 22 ଜୁଲାଇରେ ସପ୍ତମ ନିଯୁକ୍ତି ମେଳା। 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶରେ 22 ଜୁଲାଇରେ ରୋଜଗାର ମେଳାର ଆୟୋଜନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମିଡିଆ ମାଧ୍ୟମରେ ପ୍ରାୟ 71,000 ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ଦେଶର 45ଟି ସ୍ଥାନରେ ଆୟୋଜିତ ହେବ। ତେବେ ଉଲ୍ଲେଖନୀୟ ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଖାଲି ପଦବୀ ପୂରଣ ତଥା ଲୋକଙ୍କୁ ସରକାରୀ ଚାକିରି ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବାକୁ ଯୋଜନା କରିଛନ୍ତି ଏବଂ ଏହା ଅଧୀନରେ ଏପର୍ଯ୍ୟନ୍ତ ଛଅଟି ରୋଜଗାର ମେଳାର ଆୟୋଜନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆୟୋଜିତ ପ୍ରତ୍ୟେକ ରୋଜଗାର ମେଳାରେ ଅତି କମରେ 60ରୁ 70 ହଜାର ଚାକିରି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଇଣ୍ଟରନେଟ୍ ସେବା। ଇଣ୍ଟରନେଟ୍ ଆପୋକ୍ଲିପ୍ସକୁ ନେଇ ଚର୍ଚ୍ଚା। ସୌର ଝଡ଼ରେ ଠପ୍ ହୋଇଯିବ କି ଇଣ୍ଟରନେଟ୍ ସେବା? ଆଗାମୀ 2 ବର୍ଷ ମଧ୍ୟରେ ବନ୍ଦ ହୋଇଯିବ କି ଇଣ୍ଟରନେଟ୍ ସେବା? ସୂର୍ଯ୍ୟଠାରୁ ବାହାରୁଥିବା ସୌରଝଡ଼ ହେତୁ ଆମର ଇଣ୍ଟରନେଟ୍ କନେକ୍ସନ୍ ଠପ୍ ହୋଇପାରେ। ଯଦି ସୌର ଝଡ଼ ହୁଏ, ତେବେ ସଞ୍ଚାର ଯୋଗାଯୋଗ ପ୍ରଭାବିତ ହେବ। ଇଣ୍ଟରନେଟ୍ ଯୁଗରେ ବଞ୍ଚୁଥିବା ଲୋକେ କ'ଣ କରିବେ, ତାକୁ ନେଇ ଖୁବ୍ ଆଲୋଚନା ହେଉଛି।
ତେବେ ଇଣ୍ଟରନେଟ୍ ଆପୋକ୍ଲିପ୍ସକୁ ନେଇ ବର୍ତ୍ତମାନ ସୋଶାଲ ମିଡିଆରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଇଣ୍ଟରନେଟ୍ ଆପୋକ୍ଲିପ୍ସର ଅର୍ଥ ଇଣ୍ଟରନେଟ୍ ସେବା ନଷ୍ଟ। ତେବେ ଏହା ପ୍ରକୃତରେ ହୋଇପାରେ କି? ଏହା କ'ଣ ସମ୍ଭବ? ଦେଖିବା ପରବର୍ତ୍ତୀ ଖବର, ଗୁଗୁଲର ନୂଆ ଫିଚର। ବିମାନ ଯାତ୍ରୀଙ୍କ ପାଇଁ ଗୁଗୁଲ ନୂଆ ଫିଚର, ଆପେ ଆପେ ଅନ୍ ହେବ ଫ୍ଲାଇଟ୍ ମୋଡ୍। ତେବେ ଗୁଗୁଲ ସବୁବେଳେ ନିଜର ୟୁଜରଙ୍କ ପାଇଁ ନୂଆ ନୂଆ ଫିଚର ଆଣିଥାଏ। ଆଜିକାଲି ଲୋକମାନେ ଗୁଗୁଲକୁ ଅନେକ କାମ ପାଇଁ ବ୍ୟବହାର କରନ୍ତି। ତେବେ ଡିଜିଟାଲ ଯୁଗରେ ଟେକ୍ନୋଲୋଜିରେ ବିଭିନ୍ନ ପରିବର୍ତ୍ତନ ହେଉଛି। ଏହାଦ୍ୱାରା ଲୋକଙ୍କୁ ବହୁତ ସୁବିଧା ହେଉଛି। ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ଲୋକଙ୍କର ଅନେକ ସମୟ ମଧ୍ୟ ବଞ୍ଚି ଯାଉଛି। ତେବେ ନିଜର ସମୟ ବଞ୍ଚାଇବା ପାଇଁ ଲୋକମାନେ ଏବେ ରେଳ ବଦଳରେ ବିମାନରେ ଯାତ୍ରା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଲୋକେ ନିଜର ସମୟ ବଞ୍ଚାଇବା ପାଇଁ ଫ୍ଲାଇଟ୍ରେ ମଧ୍ୟ ଯାତ୍ରା କରୁଛନ୍ତି। ବିମାନରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କୁ ନିଜର ଫୋନ୍ର ଫ୍ଲାଇଟ୍ ମୋଡ୍ ଅନ୍ କରିବାକୁ ପଡ଼ିଥାଏ। ଯାତ୍ରୀମାନଙ୍କୁ ବିମାନରେ ବସିବା ପରେ ନିଜର ଫୋନ୍ର ଫ୍ଲାଇଟ୍ ମୋଡ୍ କରିବାକୁ ଆନାଉନ୍ସମେଣ୍ଟ କରାଯାଏ। ତେବେ କିନ୍ତୁ କେତେକ ଅମାନିଆ ଯାତ୍ରୀ ଅଛନ୍ତି, ସେମାନେ ନିଜର ଫୋନ୍ର ଫ୍ଲାଇଟ୍ ମୋଡ୍ ଅନ୍ କରନ୍ତି ନାହିଁ। ଏପରିକି ଯାତ୍ରୀଙ୍କ ଲାଗି ଗୁଗୁଲ ଏକ ନୂଆ ଉପାୟ ବାହାର କରିଛି। ଏନେଇ ଗୁଗୁଲ ଏବେ ଏକ ନୂଆ ଫିଚର ଉପରେ କାମ ମଧ୍ୟ କରୁଛି, ଯାହା ଆସିବା ପରେ ଆପଣ ବିମାନରେ ବସିବା ମାତ୍ରେ ଆପଣଙ୍କ ଫ୍ଲାଇଟ୍ ମୋଡ୍ ଆପେ ଆପେ ଅନ୍ ହୋଇଯିବ। ଏହାକୁ ନେଇ ଗୁଗୁଲ ଏକ ନୂଆ ପେଟେଣ୍ଟ ଦାଖଲ କରିଛି। ଦେଖିବା ପରବର୍ତ୍ତୀ ଖବର, ପୂରଣ ହେବ 902 ପଦବୀ। ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ପୂରଣ କରିବେ 902 ପଦବୀ। ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ କରନ୍ତୁ ଆବେଦନ। ଆମ ରାଜ୍ୟରେ ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ପଦବୀ ପୂରଣ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଏହିସବୁ ପଦବୀ ରାଜ୍ୟରେ 106ଟି ଉଚ୍ଚ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ରହିଛି। ପଦବୀ ବିବରଣୀ: 902 ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯାହାକି 642 ରହିଥିବା ବେଳେ laboratory assistant 24, laboratory attendant 24, assistant librarian 106, junior clerk 106 ପଦବୀ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଟମାଟୋ ପାଇଁ ଘର ଛାଡ଼ି ଚାଲିଗଲେ ପତ୍ନୀ। ଟମାଟୋ ଲଗାଇଲା କଳି, ଘର ଛାଡ଼ି କେଉଁଆଡ଼େ ଚାଲିଗଲେ ପତ୍ନୀ। ଥାନାରେ ନିଖୋଜ ରିପୋର୍ଟ ଲଗାଇଲେ ପତି। ତେବେ ଟମାଟୋର ଆକାଶ ଛୁଆଁ ଦରକୁ ନେଇ ଏବେ ଦେଶର ବିଭିନ୍ନ ସ୍ଥାନରୁ ଅଜବ ଘଟଣାମାନ ନଜରକୁ ଆସୁଛି। କେଉଁଠି ଟମାଟୋ ଚୋରି ହେଲାଣି ତ ଆଉ କେଉଁଠି ଟମାଟୋକୁ ବନ୍ଧୁକଧାରୀ ବାଉନ୍ସର ଜଗିଲେଣି। ଏହି କ୍ରମରେ ମଧ୍ୟପ୍ରଦେଶ ସହଡୋଲରୁ ଏକ ବିଚିତ୍ର ମାମଲା ସାମ୍ନାକୁ ଆସିଛି। ଏଠାରେ ଟମାଟୋ କାରଣରୁ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଏତେ ମାତ୍ରାରେ ବଢ଼ିଗଲା ଯେ ପତ୍ନୀ ରାଗରେ ଘର ଛାଡ଼ି ଚାଲିଗଲେ। ଏବେ ପତି ପତ୍ନୀଙ୍କ ଏହି ବିବାଦ ମାମଲା ଯାଇ ପହଞ୍ଚିଛି ଥାନାରେ। ପତିଙ୍କ ଅଭିଯୋଗ ପରେ ପୋଲିସ ଏବେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା କରିବାକୁ ଚେଷ୍ଟା କରୁଛି। ତେବେ ଘଟଣାଟି ହେଉଛି, ସହଡୋଲର ସଞ୍ଜୀବ ବର୍ମନ ନାମକ ଜଣେ ବ୍ୟକ୍ତି ଏଠାରେ ଟିଫିନ୍ ସେଣ୍ଟର ଚଲାନ୍ତି। ଖାଦ୍ୟ ପ୍ରସ୍ତୁତ ସମୟରେ ସଞ୍ଜୀବ ଯେତେବେଳେ ତରକାରୀରେ ଟମାଟୋ ପକାଇଦେଲେ, ପତ୍ନୀ ଏହାକୁ ନେଇ ଭୀଷଣ ରାଗି ଯାଇଥିଲେ। କେବଳ ରାଗିଗଲେ ତା ନୁହେଁ, ଝିଅକୁ ସାଥିରେ ଧରି ସେ ଘର ଛାଡ଼ି ଚାଲିଗଲେ। ପତି ପତ୍ନୀଙ୍କୁ ମନାଇବାକୁ ଖୁବ୍ ଚେଷ୍ଟା ମଧ୍ୟ କଲେ। ତେବେ ଟମାଟୋ ନ ଖାଇବାକୁ ରାଣ ବି ଖାଇଲେ। କିନ୍ତୁ ପତ୍ନୀଙ୍କ ରାଗ କୌଣସିଥିରେ ବି ଆଦୌ କମିଲା ନାହିଁ ଓ ସେ ତୁରନ୍ତ ଝିଅକୁ ଧରି ଘର ଛାଡ଼ି କେଉଁଆଡ଼େ ଚାଲିଗଲେ।